ଜମି ଏକ, କିନ୍ତୁ ଏହାର ମାଲିକ ଦୁଇ। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ମୁଖଶାଳା ଦୋଛକି ନିକଟରେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଲକ୍ ଥାନା ପୋଲିସ ଉକ୍ତ ଜମି ଉପରେ ପହଞ୍ଚିଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅମିହିପାଳର ଅନନ୍ତ ଚନ୍ଦ୍ର ଦାସଙ୍କ ପୁତ୍ର ପ୍ରଫୁଲ୍ଲ ଚନ୍ଦ୍ର ଦାସ କରିଥିବା ଅଭିଯୋଗ ଅନୁଯାୟୀ, ପାରାଦୀପ ଉଦୟବଟ ମୌଜାର ଖାତା ନମ୍ବର 798ର ପ୍ଲଟ୍ ନମ୍ବର 1001 ଏକର ଜାଗାକୁ 1999 ମସିହାରେ ପ୍ରଚଳିତ ଚକବନ୍ଦୀରେ ତାଙ୍କ ପିତା ସ୍ୱର୍ଗତ ଅନନ୍ତ ଚନ୍ଦ୍ର ଦାସଙ୍କ ନାମରେ ଇଜମାଇଲରେ ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ପାରାଦୀପ ଅଞ୍ଚଳର ଜଣେ ଜଣାଶୁଣା ଅଧିକାରୀ ତାଙ୍କ ପତ୍ନୀ ତଥା ତତ୍କାଳୀନ କୁଜଙ୍ଗ ବ୍ଲକର ପ୍ରଶାସନିକ ଅଧିକାରିଣୀଙ୍କ ସହାୟତାରେ ଏ ଜାଗାକୁ ନିଜ ପୁତ୍ର ନାମରେ କରି ଜଣେ ବ୍ୟବସାୟୀକୁ ଭଡ଼ା ସୂତ୍ରରେ ପ୍ରଦାନ କରିବା ସହିତ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ମଧ୍ୟ ଆଜି ଅଭିଯୋଗ ହୋଇଛି।
ଆମେ ବହୁତ ଦିନ ହେଲା ଖୋଜି ଚାଲିଛୁ ଆମ ଜାଗାଟାକୁ। ଆମ ଜାଗାକୁ ସେ ବିନ୍ଧାଣୀ ଜଣେ, ପ୍ରମୋଦ ବିନ୍ଧାଣୀ ନେଇଗଲା। ଆଉ ସିଏ ଯେତେବେଳେ ଆସିକିରି ଆମେ ଯେ ଶୁଣିଲୁ ଯେ ସେ କାହାକୁ ଗୋଟେ ଦେଇଛନ୍ତି ଭଡ଼ା ଆକାରରେ। ଆମେ ତ ଗରିବ ଲୋକ, ଆମେ ମଜୁରୀ ଲାଗିଲେ ଖାଇବୁ। ଆଉ ସେମାନେ ଏମିତିଆ କରିକି ଚାଞ୍ଚଲ୍ୟ କରିଛନ୍ତି, ଆମ ଜମିଟାକୁ ହଡ଼ପ କରିଛନ୍ତି। ଆଉ ଆମେ ଚାହୁଁଛୁ ଆମ ଜମିଟା ଆମେ କେମିତି ଫେରି ପାଇବୁ।
ଆରେ, ଇଏ ଜମିଟା ହେଉଛି ମୋ ଶ୍ୱଶୁରଙ୍କର, ଅନ୍ତ ଦାସ। ମୋ ଶ୍ୱଶୁରଙ୍କ ନାଁ ଅନ୍ତ ଦାସ। ସେ ଜମି ଏଠି ପାରାଦୀପରେ ଥିଲା। କିଛି ଜମି ଗଭର୍ଣ୍ଣମେଣ୍ଟ ନେଇଗଲା। ଆଉ ଯେଉଁ ଜମି ରହିଲା 3 ଏକର ଥିଲା, ଆମର ଶ୍ୱଶୁରଙ୍କର ଗୋଟେ ସେୟାର ହେଉଛି ଏକରେ। ତାକୁ ଚଞ୍ଚକତା କରାଯାଇକରି ଏଇ ଯେଉଁ ଗୌତମ ବିନ୍ଧାଣୀଙ୍କ ପୁଅ ନାଁରେ ସେ କରି ନେଇଯାଇଛନ୍ତି। ଦାବି ବର୍ତ୍ତମାନ ଆମେ କୋର୍ଟ କରୁଛୁ, ଆମ ସମ୍ପତ୍ତି ଆମେ ପାଇବା ପାଇଁ ହକଦାର ବି ମୁଁ କହୁଛି। ତେଣୁ ଆମେ ହରିଜନ ଲୋକ, ଏକରେ ଗରିବ ଲୋକ, ତେଣୁ ଆମ ସମ୍ପତ୍ତିଟା କେମିତି ଫେରି ପାଇବ, ଆମେ ପ୍ରଶାସନକୁ ନିବେଦନ କରୁଛୁ, ପ୍ଲସ୍ କୋର୍ଟକୁ ବି ନିବେଦନ କରୁଛୁ।
ଏ ଜମିରେ ଏକ କବାଡ଼ିଆ ବ୍ୟବସାୟ ଚାଲୁଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବାକୁ ଆସିଥିବା ଲକ୍ ଥାନା ପୋଲିସ ନିରୁପାୟ ହୋଇ ଫେରିବା ପରେ ଏ ଘଟଣା ଏବେ ଆହୁରି ରୋଚକ ହେବାରେ ଲାଗିଛି। ପାରାଦୀପର ଜନୈକ ଅଧିକାରୀ ଓ କବାଡ଼ିଆ ବ୍ୟବସାୟୀଙ୍କ ମତରେ କୋର୍ଟରେ ମାମଲା ଚାଲୁଥିବା ବେଳେ କିଭଳି ଭାବରେ ଏହି ଅଧିକାରୀ ଜଣକ ଚଞ୍ଚକତା କରି ଜମିକୁ ନିଜ ପୁତ୍ର ନାମରେ କଲେ ଓ ଆଜି ପୁଣି କବାଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କରିବାକୁ ଆସିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ଏ ଜାଗାକୁ ମୋତେ ସେ ଭଡ଼ା ଆକାରରେ ଦେଇଥିଲା ବେଳେ ମୋ ଠାରୁ 42 ଲକ୍ଷ ଟଙ୍କା ନେଇଯାଇଛନ୍ତି ପ୍ରମୋଦ କୁମାର ବିନ୍ଧାଣୀ। ତାଙ୍କ ପୁଅ ନାଁରେ ଜାଗା, ଗୌତମ ବିନ୍ଧାଣୀଙ୍କ ନାଁରେ ଜାଗା। ଇଏ ପଇସା ନେଲେ, ଗୌତମ ବିନ୍ଧାଣୀଙ୍କ ଆକାଉଣ୍ଟକୁ ଯାଇଛି 18 ଲକ୍ଷ ଟଙ୍କା, ଆଉ ପ୍ରମୋଦ ବିନ୍ଧାଣୀ 24 ଲକ୍ଷ ଟଙ୍କା ମୋଠୁ ନେଇଯାଇଛନ୍ତି। ଏବେ ଦେଖିଲା ବେଳକୁ ଆଉ ଜଣେ ଦାବିଦାର ଆସି କହୁଛନ୍ତି ଇଏ ମୋ ଜାଗା। ସମସ୍ତଙ୍କୁ ନ୍ୟାୟ ଭିକ୍ଷା କରୁଛି, ଉଚିତ ଦୋଷୀ ଯିଏ ତାଙ୍କୁ ଦଣ୍ଡ ଦିଆଯାଉ।
ତେବେ ପ୍ରଶ୍ନ ଉଠୁଛି, ଏ ଜମିଟି କାହାର? କିଏ ଏହି ଜମିର ପ୍ରକୃତ ମାଲିକ? ଜମି ବିକ୍ରି ଖରିଦ ହୋଇନଥିବା ବେଳେ କିଭଳି ଜମିର ମାଲିକାନା ପରିବର୍ତ୍ତନ ହେଲା, ତାକୁ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।